ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଛି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର। ମହାପ୍ରଭୁଙ୍କର ଏହି ମନ୍ଦିର ନିର୍ମାଣ ପାଇଁ ପ୍ରତି ହିନ୍ଦୁ ପରିବାରଙ୍କଠାରୁ ଦାନ ସଂଗ୍ରହ କରାଯିବ। ଏଥିପାଇଁ ଆଜି କେନ୍ଦ୍ରାପଡ଼ା ସହରର ନୃସିଂହ ଟିକିରି ମଠଠାରେ କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ବହିନ୍ଦୁପରିଷଦର ଏକ ଜିଲ୍ଲା ସଞ୍ଚାଳନ ସମିତି ବୈଠକ ଅନୁଷ୍ଠିତ ହୋଇଛି। ସାରା ଜିଲ୍ଲାରେ 10ଟି ମଣ୍ଡଳ ଚିହ୍ନଟ କରାଯାଇଛି। ପ୍ରତି ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଏହି ଦାୟିତ୍ୱ ଅର୍ପଣ କରିଛି ଜିଲ୍ଲା ବିଶ୍ବହିନ୍ଦୁପରିଷଦ। ପ୍ରତି ହିନ୍ଦୁ ପରିବାର ସର୍ବନିମ୍ନ 10 ଟଙ୍କାଠାରୁ 2000 ଟଙ୍କାର ପର୍ଯ୍ୟନ୍ତ କୁପନ ନେଇ ସେମାନଙ୍କର ବହୁମୂଲ୍ୟ ଦାନ ପ୍ରଦାନ କରିବା ପାଇଁ ଅନୁରୋଧ କରାଯିବ। ଗାଁ ଗାଁରେ ବୁଲି ଏହି ଦାନ ସଂଗ୍ରହ କରାଯିବ ବୋଲି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ବିଶ୍ବହିନ୍ଦୁପରିଷଦର ପ୍ରାନ୍ତ ସଂଗଠନ ମନ୍ତ୍ରୀ ଆନନ୍ଦ କୁମାର ଯୋଗ ଦେଇଥିଲେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ବହିନ୍ଦୁପରିଷଦ କାର୍ଯ୍ୟକାରୀ ସଭାପତି ଶ୍ରୀ ଗୋପୀନାଥ ତ୍ରିପାଠୀ। ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଏ ସଞ୍ଚାଳନ ସମିତି କରାଯାଇ ସେଥିରେ ରାମ ଜନ୍ମଭୂମି ଯେଉଁ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ଅଛି, ସେହି ସମ୍ବନ୍ଧୀୟ ବିଶେଷ ଆଲୋଚନା ହେଇଥିଲା ଏବଂ ସେଥିରେ ଅନେକ ସାଧୁ ସନ୍ଥ ଯୋଗ ଦେଇଥିଲେ। ଯେଉଁ କୁପନ ରସିଦ ବହି ଗ୍ରାମ ଗ୍ରାମରେ ବୁଲି ଆଦାୟ ହେବ, ସେଇ ଆମ ହାତକୁ ସେମାନେ ଅର୍ପଣ କଲେ। ସେଇ ମହାନ ପୁରୁଷ ଯେଉଁ ସାଧୁ ସନ୍ଥଙ୍କ ଦ୍ୱାରା ଆଜି ଆମର ଏଇ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ତେଣୁ ସେଇମାନଙ୍କ ହାତରୁ ଆମେ ଏ ବହି ନେଇ ଏ ପ୍ରତି ଗାଁକୁ ଯିବେ। ଆମର ମଣ୍ଡଳର କମିଟି ଗଠନ ହେଇଛି, ଜିଲ୍ଲା ସ୍ତରୀୟ କମିଟି ଏବଂ ଖଣ୍ଡ ପଞ୍ଚାୟତ ସ୍ତରୀୟ କମିଟି ଗଠନ ହେଇଛି। ସେଇ ପଞ୍ଚାୟତ ସ୍ତରୀୟ କମିଟିର ପିଲାମାନେ ପ୍ରତି ଘର ଘର ବୁଲି 10 ଟଙ୍କା ଅଛି, ସର୍ବନିମ୍ନ 10 ଟଙ୍କା ଅଛି, ତାପରେ 100 ଟଙ୍କା ଅଛି, 1000 ଟଙ୍କା ଅଛି। ଯାହାର ଶକ୍ତି ଅନୁସାରେ ଯିଏ ଯେଉଁଭଳି ଦେଇପାରିବ ଆମେ ତାକୁ ସାଦରରେ ଗ୍ରହଣ କରିବୁ।
आनंद कुमार, विश्व हिंदू परिषद का प्रांत का संगठन मंत्री। अभी तक श्री राम जन्मभूमि की ओर से श्री राम जन्मभूमि के लिए उड़ीसा में समस्त कार्यकर्ता वह मंदिर निर्माण हेतु प्रत्येक हिंदू परिवारों में जाएंगे और उनके घर पर जाकर के मंदिर निर्माण के लिए उनसे समर्पण की मांग करेंगे कि मंदिर निर्माण के लिए कुछ श्रद्धा राशि समर्पण मंदिर निर्माण के लिए दीजिए। यह अभियान पूरे देश भर के अंदर 15 जनवरी से लेकर के 27 फरवरी 42 दिन का है, लेकिन हम लोगों ने उड़ीसा के अंदर 15 दिन का अभियान रखा है। इसमें उड़ीसा के लगभग 51 लाख परिवार और 41,000 गांव तक पहुंचने का हमारा संकल्प है।